ଏବେ ଏଥିରେ କେତେ ଗ୍ରାମ ଚିକେନ? ଚିକେନ କେତେ ଗ୍ରାମ?
ମୋତେ ଦେଖନ୍ତୁ ଆଗେ, ମିସ୍ତ୍ରୀଙ୍କୁ ଦେଖ। ହ୍ୟାଲୋ, ହାଏ, ନମସ୍କାର। ସ୍ୱାତି କୁନି ୟୁଟ୍ୟୁବ୍ ବ୍ଲଗ୍। ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଦେଉଛି। ଆଉ ରେସିପିଟା ଗୋଟେ ୟୁନିକ୍ର, ମାନେ ଜଷ୍ଟ ଫାଷ୍ଟଫୁଡ଼୍ ଟାଇପ୍ର ଗୋଟେ ଚିକେନ ପକୋଡ଼ା। ଚିକେନ ପକୋଡ଼ାର ଆମେ ଆଇଟମଟା ଦେଖନ୍ତୁ। ଆମେ ନେଇଛୁ 750 ଗ୍ରାମର ଚିକେନ। ବର୍ତ୍ତମାନ ଚିକେନ ସାଙ୍ଗରେ ସ୍ୱାଦ ଅନୁସାରେ ନା ଚିକେନଟା ଫାଷ୍ଟ ଅଫ୍ ଅଲ୍ ଆମେ ଧୋଇଲୁ। ଧୋଇଲା ପରେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣଟି ପକେଇଲୁ, ହଳଦୀଟି ପକେଇବା,
ଲଙ୍କାଗୁଣ୍ଡ, ହଳଦୀ,
ଲଙ୍କାଗୁଣ୍ଡ ପଡ଼ିବ।
ହଳଦୀ, ଗରମ ମସଲା।
ଲଙ୍କାଗୁଣ୍ଡଟି ଆମର ରାଗ ହିସାବରେ ପଡ଼ିବ,
ଆପଣ ଯେତିକି ରାଗ ଖାଇବେ।
ଯେତିକି ଆପଣ ରାଗ ଖାଇବେ। ତାପରେ ହଳଦୀ ପକେଇବା। ପ୍ରୋସେସିଂଟା ଆପଣ ଦେଖନ୍ତୁ। ତାପରେ ଆମେ ପକେଇବା
ଚିକେନ ଖୋଳଟା ରଖିବେ।
ଚିକେନ ମସଲା। ଏଇଟା ହେଉଛି ଆମର ଅରିଜିନାଲ ଚିକେନ ମସଲା ନୁହଁ,
ଏଇଟା ସ୍ନେହ ନା, ଏଇଟା ଏପଟର
ଗୁଜୁରାଟ,
ଏଭରେଷ୍ଟ ଚିକେନ ମସଲାଟା ଭଲ।
ଏଇଟା ଗୁଜୁରାଟର।
ଗରମ ମସଲା।
ଧନିଆ ପତ୍ର। ତାପରେ ଆମେ ପକେଇବା, ଦେଖନ୍ତୁ, ଆମର ଯେଉଁ କଟା ହେଇକି ଅଛି ପିଆଜ।
କେତେ ଗ୍ରାମ ପିଆଜ ପଡ଼ିବ?
ଆମେ ପିଆଜ 250 ଗ୍ରାମ ପିଆଜ ନେଇଛୁ। ପିଆଜ ପଡ଼ିଗଲା ଆପଣଙ୍କର। ତାପରେ ଆମେ ଦେଖନ୍ତୁ,
ଧନିଆ ମସଲା,
ଏଥିରେ ଅଣ୍ଡା କେତେଟା ପଡ଼ିବ?
କିଲୋରେ ଚାରିଟା, ଅଧ କିଲୋରେ ଦୁଇଟା। ଯେହେତୁ ଆମେ 750 ଆଣିଛନ୍ତି, ସେଥିପାଇଁ ଆମେ ତିନିଟା ଅଣ୍ଡା ଆଡ଼୍ କରିବା ଏଥିରେ। ତିନିଟା ଅଣ୍ଡା ପକେଇଲେ। ଦେଖନ୍ତୁ, ଧନିଆ ପତ୍ରଟା ଟିକେ ବାକି ଥିଲା, ତାକୁ ବି ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ ଆମର ହେଇକି ଅଛି। ଅଦା ରସୁଣ ପେଷ୍ଟଟା ଆମର ହେଇକି ଅଛି। ଦେଖନ୍ତୁ, ଜିରା ଟିକେ ଆଡ଼୍ ହେଇଛି।
ଜିରା ଟିକେ
ଜିରାଟା ଏଇଥିପାଇଁ ଆଡ଼୍ ହେଇଛି କି ଯେଉଁଟା ଆମର କି ଟିକେ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ରହୁଛି ଆଜିକାଲି ସମସ୍ତଙ୍କର, ସେଥିପାଇଁ ଜିରାଟା ଟିକେ ଗ୍ୟାସ୍ଟାକୁ କାଟେ।
କାଢ଼ିକି ରଖିଦେ ସେଇଟା ବାସ୍।
ହେଇଗଲା, ଦେଖିପାରିନି ଭାଗ ମାପଟା ହେଇଗଲା ଆଜ୍ଞା ଆପଣଙ୍କର ଇଏ। ତାପରେ ଆମେ ଦବା କର୍ଣ୍ଣଫ୍ଲାୱାର ପାଉଡ଼ର। ଏଇଟା ହେଉଛି ପକୋଡ଼ାର ମେନ୍ ଜିନିଷଟା, ପକୋଡ଼ାଟାକୁ ବାନ୍ଧିକି ରଖିବା ପାଇଁ କର୍ଣ୍ଣଫ୍ଲାୱାର ପାଉଡ଼ର।
ଏଠି କ'ଣ ଗୋଟେ ଗ୍ରାମ ହିସାବରେ ପଡ଼ୁଛି ନା କ'ଣ?
ନା, ଏଇଟା ଗୋଟେ କର୍ଣ୍ଣଫ୍ଲାୱାର ପାଉଡ଼ର। ଆଉ ଏଇଟା ହେଉଛି ଜହର,
ଏଇଟା କ'ଣ କଲର୍?
ଫ୍ରୁଟ୍ କଲର୍
ଏଇଟା ହେଉଛି ଫ୍ରୁଟ୍ କଲର୍, ବିରିୟାନୀ କଲର୍ଟା। ବର୍ତ୍ତମାନ ଏହାକୁ ଆମେ
ମ୍ୟାରିନେସନ୍।
ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା।
ମସ୍ତ।
ପାଣି ହେଲା।
ଆଉ ଗୋଟେ କଥା ମନେ ରଖିଥିବେ, କେବେ ପକୋଡ଼ାରେ ପାଣି ମିକ୍ସ କରିବେନି। ସେ ଯେଉଁ ମ୍ୟାରିନେଟ୍ଟା ଧରିବା ପାଇଁ କେବଳ ହେଉଛି ଅଣ୍ଡାଟି ପକେଇବେ। କିଲେ ଚିକେନ୍ ପାଇଁ ଅଧ କିଲୋ କର୍ଣ୍ଣଫ୍ଲାୱାର ଯାଉଛି। ଯେହେତୁ ଆମେ 750 ଚିକେନ୍ ଆଣିଛୁ, ଆମେ 300 ଗ୍ରାମ କର୍ଣ୍ଣଫ୍ଲାୱାର ଆଣିଥିଲୁ।
ସେଇଟା।
ତାହେଲେ ଆମର ଏଇଟା ମିକ୍ସ ହେଇଗଲା। ଆମେ ଆକୁ ଛାଡ଼ିଦେବା 20 ମିନିଟ୍ ପାଇଁ। ତାପରେ ପକୋଡ଼ାଟା ଆମେ ରେସିପି କରି ଆପଣଙ୍କୁ ଦେଖେଇବୁ। ଗ୍ୟାସ୍ ପୁରା କମେଇ ଦେଇଛ। ଆମେ ଟେକି ନେଇଚାଲ, ଚାଲ ଚୁପ, ଚାଲ ଚାଲ ଟେକି।